ମହଙ୍ଗା ପଡ଼ିଲା ମୋବାଇଲରେ ଅନଲାଇନ୍ ଗେମ୍। ପୁଅ ଖେଳିଲା ଅନଲାଇନରେ ଲୁଡୋ ଗେମ୍, ବାପାଙ୍କ ଆକାଉଣ୍ଟରୁ କଟିଗଲା 20,000 ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଧାମନଗର ଥାନା ହାତୀବାଡ଼ି ଗାଁରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଗାଁରେ ପଦ୍ମନାଭ ନାୟକଙ୍କ 19 ବର୍ଷର ପୁଅ ଖଗେଶ୍ୱର ନାୟକ ମୋବାଇଲରେ ଲୁଡୋ ସହିତ ଫ୍ରି ଫାୟାର ଗେମ୍ ଖେଳୁଥିଲା। ବାପାଙ୍କ ମୋବାଇଲରୁ 20,000 ଟଙ୍କା କଟିବା ପରେ ପୁଅ କୁଆଡ଼େ ପଳାଇ ଯାଇଛି। ପରିବାର ଏବଂ ପଡ଼ୋଶୀ ଖୋଜାଖୋଜି ପରେ ବି ତାଙ୍କର ସନ୍ଧାନ ମିଳିନାହିଁ।
ନିଖୋଜ 2 ଦିନ ହେଲା ନିଖୋଜ ଅଛି।
ତ କ'ଣ ପାଇଁ ନିଖୋଜ ଅଛନ୍ତି?
ଆଉ ସେ ଇଏ ଗେମ୍ ଖେଳିଥିଲେ, ସେ ମୋ ଏଥିରୁ ପଇସା କଟିବାରୁ ମୁଁ ତାକୁ କହିଲି। ତଥାପି ଥରେ ଖେଳିବା ସତ୍ତ୍ୱେ ତାପରେ ମୁଁ ତାଗିଦ କଲି ଯେମିତି, ତଥାପି ସେ ମାନିଲାନି। ଫେର ଖେଳିକି ମୋର ଆକାଉଣ୍ଟରୁ ପଇସା 16,000 ଟଙ୍କା ଚାଲିଯାଇଛି ଆଉ।
ମୋବାଇଲ କିଣିକି ଦେବା ଫଳରେ ସିଏ ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିକି ଅନଲାଇନ୍ ଗେମ୍ ଯେମିତିକି ଫ୍ରି ଫାୟାର, ଆମର ରହିଲା ଲୁଡ଼ୁ, ତାସ, ସବୁ ବେଟ୍ ବାଲା ଗେମ୍ ଖେଳେ। ତାକୁ ବି ଆମେ ସେଥିପାଇଁ ବାରଣ କରିଥିଲୁ, ଏସବୁ ଭଲ ନୁହେଁ, ତୁ ଖେଳେନି। ମଝିରେ ବନ୍ଦ କରିଦେଇଥିଲା। ଫିର୍ ବି ତାପରେ ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିକି ଫେର ସେ ବେଟ୍ ବାଲା ଗେମ୍ ଖେଳିଲା। 16,000 ଟଙ୍କା ଆମ ଆକାଉଣ୍ଟରୁ, ବାବାଙ୍କ ଆକାଉଣ୍ଟରୁ କଟିଲା। ତାପରେ ଆମେ ବହୁତ ବାରଣ କଲୁ। ତାପରେ ଗାଳିଗୁଲଜ କରିବାରୁ ସେ ଭୁଲ ମାଗିଲା କି ମୁଁ ଆଉ ଖେଳିବିନି। ପହରଦିନ କ'ଣ ହେଇଛି କି ସେ ସବୁ ବାଲାନ୍ସ ଜିରୋ କରିଦେଇକି ଘରେ ଗାଳି ଶୁଣିବା ଡରରେ ଘର ଛାଡ଼ିକି ସେ ପଳେଇଛି। ଆଉ ଦୟାକରି ଯେଉଁମାନେ ତାକୁ ଦେଖିବେ, ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆମ ଭାଇକି ପାଉନୁ।